ବିଗତ ବର୍ଷ ବେହେରାପାଲି, ବରିହାପାଲି, ଜାମଛପର ଆଉ ପିପଲଖୁଣ୍ଟାର ଗ୍ରାମବାସୀମାନଙ୍କ ସହଯୋଗରେ ଆମର ଏଠାରେ ଆମର 100 ହେକ୍ଟରର ଆମେ ବ୍ଲକ୍ ପ୍ଲାଣ୍ଟେସନ୍ ଏବଂ 100 ହେକ୍ଟର ଏଏନ୍ଆର୍ ପ୍ଲାଣ୍ଟେସନ୍ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏବଂ ସେଇ ଯେଉଁ ପ୍ଲାଣ୍ଟେସନ୍ ଗୁଡ଼ିକର ବର୍ତ୍ତମାନ ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେ ଗ୍ରାମବାସୀମାନଙ୍କ ଉପରେ ମଧ୍ୟ ଅଛି। ବନ ବିଭାଗର ସହଭାଗିତାରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ତଥାପି ଗ୍ରାମବାସୀମାନଙ୍କର ଯେଉଁ ଅଛି ନିଷ୍ଠା ଏବଂ ଉଦ୍ୟମ, ଯାହାଫଳରେ ଆମର ଏଇ ଅଞ୍ଚଳରେ ଗୋଟେ ଏତେ ବଡ଼ ପ୍ଲାଣ୍ଟେସନ୍ କାର୍ଯ୍ୟଟିକୁ ଆମେ ହାତକୁ ନେଇପାରିଲୁ। ତେଣୁ ସେଇ ଗ୍ରାମବାସୀମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଆମେ ଆଜି ତାଙ୍କୁ କିଛି ବାସନକୁସନ, ଟେଣ୍ଟ ହାଉସ୍ ମେଟେରିଆଲ ଯଥା ଚାନ୍ଦୁଆ ଏବଂ ଗ୍ୟାସ୍ ଚୁଲା, ବଡ଼ ବଡ଼ ଡେକ୍ଚି ଏବଂ ଆଉ କିଛି ସେଇ ଟେଣ୍ଟ ହାଉସ୍ ମେଟେରିଆଲ୍ସ ଆମେ ତାଙ୍କୁ ଆଜି ଦେଇଛୁ, ଯେଉଁଟାକି ତାଙ୍କର ଆଗାମୀ ଦିନରେ ଯେଉଁ ଛୋଟ ଛୋଟ ଫଙ୍କସନ୍ ହେଉଛି ଗାଁରେ, ସେଥିରେ ସେମାନେ ତାକୁ ବ୍ୟବହାର କରିପାରିବେ। ଏବଂ ତାଙ୍କ ଗ୍ରାମ କମିଟି ମଧ୍ୟ ଏହାର ଦାୟିତ୍ୱ ନେଇ ଅନ୍ୟ ଯେଉଁମାନେ ଗ୍ରାମବାସୀମାନଙ୍କର ଯାହାର ଯେତେବେଳେ ଦରକାର ପଡ଼ୁଛି, ତାକୁ ମଧ୍ୟ ଟେଣ୍ଟ ହାଉସ୍ରୁ ନ ଆଣିକିରି ସେ ଗ୍ରାମ୍ୟ କମିଟି ମାଧ୍ୟମରେ ସେମାନେ ମଧ୍ୟ ନେଇକି ତାଙ୍କର କାମଟି ଚଳାଇ ପାରିବେ। ଆଉ ଆଗାମୀ ଦିନରେ ଆମର ବନ୍ୟଜନ୍ତୁ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟ ପ୍ରତି ଯେମିତି ସେମାନେ ଆହୁରି ଉଦ୍ୟମ ଜାରି ରଖିବେ, ସେଥିପାଇଁ ଆମର ତାଙ୍କ ଏଇ କାର୍ଯ୍ୟକ୍ରମକୁ ଆମର ଏଇଟା ଗୋଟେ ପ୍ରେରଣା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ।